ହ୍ୟାଲୋ ଭଉଣୀ, ନମସ୍କାର, ଭଲ ଅଛନ୍ତି?
ଭାଇ, ଭଲ ଅଛି। ଭାଇ।
ଆପଣଙ୍କ ନାମ ଜାଣିପାରିବୁ?
ହଁ, ମୋ ନାଁ ଆଶା।
ହଁ, ଆମେ ଏବେ ରାୟଗଡ଼ା ଜିଲ୍ଲାର ଏଇଟା ଗାନ୍ଧୀ ପାର୍କ କହିକି ଅଛୁ ସେଠାରେ। ଆଉ ପାର୍କକୁ ଆସିଥିଲୁ ଆମେ ୟୁଟ୍ୟୁବରେ ଆକ୍ଚୁଆଲି ପବ୍ଲିକ୍ ରିଆକ୍ସନ୍ ଭିଡ଼ିଓ କରୁଛୁ ଯେ ଲୋକମାନଙ୍କର ଚିନ୍ତାଧାରା କ'ଣ ଅଛି ୟୁଟ୍ୟୁବ୍ ଖ୍ରୀଷ୍ଟମାସ ବିଷୟକୁ ନେଇକି, ସେ ବିଷୟରେ ପଚାରୁଛୁ। ଅନେକ ଲୋକଙ୍କର ଅନ୍ୟ ଅନ୍ୟ ଚିନ୍ତାଧାରା ଅଛି। ସେପରି ଭଉଣୀଙ୍କୁ ମଧ୍ୟ ଭେଟିଲୁ, ଭଉଣୀ ମଧ୍ୟ ଏଠାରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିବା ଖ୍ରୀଷ୍ଟମାସ ବିଷୟରେ ତାଙ୍କେ କ'ଣ ଜାଣିଛନ୍ତି। ଭଉଣୀ, ଆପଣ ଖ୍ରୀଷ୍ଟମାସ ବିଷୟରେ କିଛି ଜାଣିଛନ୍ତି କି?
ହଁ, କିଛି କିଛି ଜାଣିଛି।
କ'ଣ ଜାଣିଛନ୍ତି?
ଆକ୍ଚୁଆଲି ଖ୍ରୀଷ୍ଟମାସ ହେଉଛି ଖ୍ରୀଷ୍ଟିଆନମାନଙ୍କର ପର୍ବ। ଯେହେତୁ ପ୍ରଭୁ 2000 ବର୍ଷ ପୂର୍ବେ ଆମ ଏ ଜଗତକୁ ଆସିଥିଲେ, ଯେହେତୁ ଆମ ମାନେ ପାପୀ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ସେ ସମସ୍ତଙ୍କୁ ପ୍ରେମ କରନ୍ତି, ଭଲ ପାଆନ୍ତି, ଆଉ ସେମାନଙ୍କୁ ପାପରୁ ଉଦ୍ଧାର କରିକି ତାଙ୍କେ ସ୍ୱର୍ଗପୁରକୁ ନେବା ପାଇଁ ଆସିଥିଲେ। ଆଉ ତାଙ୍କେ 2000 ବର୍ଷ ପୂର୍ବେ ଜନ୍ମ ହେଇଥିଲେ କେଉଁଠି? ଗୋଟେ ଗାଈ ଗୁହାଳରେ ଜନ୍ମ କରିଥିଲେ। ଆଉ ତାଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ଆଉ ପ୍ରଭୁଙ୍କର ସ୍ମୃତି, ତାଙ୍କର ଉଦ୍ଧାରକର୍ତ୍ତା ପାଇଁ, ମାନେ ଉଦ୍ଧାର କରିବା ପାଇଁ ଆମ ପୃଥିବୀକୁ ଆସିଥିଲେ ବୋଲି ସ୍ମରଣ କରିବା ପାଇଁ ନାହିଁ କି ପ୍ରତି ଡିସେମ୍ବର ମାସରେ, ମାନେ ଡିସେମ୍ବର ମାସ 25 ହିଁ ନାହିଁ, କିନ୍ତୁ ଯେଉଁ ଦିନ ହେଲେ ବି ତାଙ୍କୁ ପାଳନ କରାଯାଇପାରେ। ତାଙ୍କର ଜନ୍ମଦିନକୁ ମାନେ ପ୍ରଭୁଙ୍କର ଉଦ୍ଧାରକର୍ତ୍ତା ବୋଲି ଆସିଥିଲେ ବୋଲି ମାନେ ସ୍ମରଣ କରିବା ପାଇଁ ନାହିଁ କି ଡିସେମ୍ବର 25ଟା ଖ୍ରୀଷ୍ଟମାସଟା ପାଳନ କରାଯାଇଥାଏ। Thank you.
Thank you, thank you so much ଭଉଣୀ, ବହୁତ ଭଲ ଉତ୍ତର ଦେଲେ। ତାଙ୍କେ ପ୍ରାୟତଃ ବୋଧେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଅନେକ ବିଷୟ ଜାଣିଛନ୍ତି। ଆପଣ ଖ୍ରୀଷ୍ଟିଆନ
କହିଲେ।
ହଁ, ତ ଭଉଣୀ ଜାଣିଛନ୍ତି ଯୀଶୁଙ୍କ ବିଷୟରେ, ତାଙ୍କେ ଯାହା ଯାହା କହିଲେ ଠିକ୍ କଥା। ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବେ ସ୍ୱୟଂ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରିକି ଏଇ ଜଗତକୁ ଆସିଥିଲେ। ଆଉ ସେହି ବିଷୟରେ ଖ୍ରୀଷ୍ଟିଆନ ମାନେ ସେହି ବିଷୟକୁ ସ୍ମରଣ କରନ୍ତି। 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଆସିଥିଲେ ସ୍ୱୟଂ ପରମେଶ୍ୱର ଜଗତକୁ ଆମମାନଙ୍କର ପାପ କ୍ଷମା କରି ଆମମାନଙ୍କୁ ପୁଣି ଥରେ ସ୍ୱର୍ଗ ରାଜ୍ୟ ନେବା ପାଇଁ, ଆମମାନଙ୍କୁ ଏକ ପାପ ରହିତ ଜୀବନ କାଟିବା ପାଇଁ, ତାଙ୍କର ସହିତ ପୁଣି ଥରେ ସଂଯୁକ୍ତ ହେବା ପାଇଁ, ସେସବୁ ବିଷୟକୁ ନେଇକି ଖ୍ରୀଷ୍ଟିଆନ ମାନେ ସ୍ମରଣ କରି ଖ୍ରୀଷ୍ଟମାସ ପାଳନ କରୁଛନ୍ତି। ଆଉ ଧନ୍ୟବାଦ ଭଉଣୀ, ଆପଣଙ୍କୁ ସହିତ ସାକ୍ଷାତ କରି ବହୁତ ଭଲ ଲାଗିଲା।
ଭାଇ।
ଆପଣ ଖ୍ରୀଷ୍ଟମାସ ବିଷୟରେ ଅଧିକ ଜାଣିଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ଆପଣ, ଯେହେତୁ ପରମେଶ୍ୱର ସେ ହିଁ ଅଟନ୍ତି। ସେ ହିଁ ସତ୍ୟ ପରମେଶ୍ୱର ଅଟନ୍ତି। ଆପଣ ଏ କଥା ବିଶ୍ୱାସ କେତେ ବିଶ୍ୱାସ କରନ୍ତି ଯୀଶୁଖ୍ରୀଷ୍ଟ ପରମେଶ୍ୱର?
ମୁଁ ପୁରାପୁରି ବିଶ୍ୱାସ କରେ। ହେଲେ କିଛିଟା ମାନେ ମୋତେ ଲାଗେ ଯେ ଆଉ ଆମକୁ ଯିଏ ସୃଷ୍ଟି କରିଥିବେ ଆଉ ତାଙ୍କୁ ବିଶ୍ୱାସ କରିବା ଉଚିତ।
ହଁ, ଯୀଶୁଖ୍ରୀଷ୍ଟ କିଏ? ସେ ହିଁ ସୃଷ୍ଟିକର୍ତ୍ତା। ଦେଖନ୍ତୁ।
ତାଙ୍କେ ତ ଆମର ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା ନା।
ତ thank you so much, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣ ଟ୍ରାକ୍ଟ ପଢ଼ିପାରିବେ। ଏଠି ଗୋଟେ ବିଷୟ ଲେଖା ଅଛି ଏଠାରେ, ପରମେଶ୍ୱରଙ୍କ ନିକଟକୁ ରାସ୍ତା। ପ୍ରକୃତ ସତ୍ୟ ପରମେଶ୍ୱରଙ୍କୁ ଆପଣ କିପରି ଭାବରେ ତାଙ୍କ ସହିତ ଭେଟି ପାରିବେ, ଏହା ପଢ଼ନ୍ତୁ।
ହଁ ଭାଇ।
ନିଶ୍ଚୟ ଖ୍ରୀଷ୍ଟମାସ ତରଫରୁ ଆମ ତରଫରୁ ଗିଫ୍ଟ ବୋଲି ଭାବି ନିଅନ୍ତୁ।
Okay.
Thank you so much ଭଉଣୀ, thank you, thank you so much, thank you, thank you.